ନବୀନ ନ୍ୟୁ ଓଡ଼ିଶା ସ୍ବପ୍ନ କଥା କହିବା ବେଳକୁ ଧର୍ମେନ୍ଦ୍ର ତାଙ୍କୁ କପିକ୍ୟାଟ କହି ସମାଲୋଚନା କଲେ। ଆଉ ଏପଟେ ଅମିତ ଶାହାଙ୍କ ୱାନଟ୍ବେଣ୍ଟି ମିଶନ ପୂରଣ କରିବାକୁ ବିଜେପିର ମାଳମାଳ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଡେରା ପକାଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ କେନ୍ଦ୍ରୀୟ ନେତାମାନେ ଯୋଗ ଦେଇଛନ୍ତି।
ସଚିବାଳୟରେ ନବୀନଙ୍କୁ କର୍ମଚାରୀଙ୍କ ଗ୍ରାଣ୍ଡ welcome ବିଜେପିକୁ ବାଧିଛି। କାହିଁକି ଅଫିସର ନବୀନଙ୍କ ପାଖରେ ଏତେ ଗଦଗଦ ହେଉଛନ୍ତି? ଏଣୁ ବିଜେପି ଏବେ ଅଫିସରଙ୍କୁ ଟାର୍ଗେଟ କରିଛି। କାଲି ସପ୍ତମ ବେତନ କମିଶନ ଲାଗୁ ପାଇଁ ଚ୍ୟାଲେଞ୍ଜ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କର୍ମଚାରୀଙ୍କୁ ଚେତାବନୀ ଦେଇଛନ୍ତି ବିଜେପି ନେତା। ବିଜେଡି ଧୁନ୍ରେ ନାଚିବା ବନ୍ଦ କର, ବ୍ଲକରୁ ସଚିବାଳୟ ସବୁଠି ବିଜେପି ଜଗିବ। ଆଜି ବିଜେପି କାର୍ଯ୍ୟକାରିଣୀରେ ଗ୍ରହଣ କରିଥିବା ୩ ଫର୍ମୁଲା ଭିତରୁ ଏହା ଗୋଟିଏ। ଅନ୍ୟ ଦୁଇଟି ହେଲା ବୁଥ୍ସ୍ତରରେ ନବୀନଙ୍କ ଖୁଣ ପ୍ରଚାର କର, ଆଉ ବୁଥରୁ ଆସି ରାଜଧାନୀ ଯାଏ ଅମିତ ଶାହାଙ୍କ ଭିଜନ ଓଡ଼ିଶା ମାନେ ମିଶନ ୱାନଟ୍ବେଣ୍ଟିକୁ ପୂରଣ କର। ଆଉ ବୁଥରୁ ଆସି ରାଜଧାନୀ ଯାଏ ଅମିତ ଶାହାଙ୍କ ଭିଜନ ଓଡ଼ିଶା ମାନେ ମିଶନ ୱାନଟ୍ବେଣ୍ଟିକୁ ପୂରଣ କର। ବିଜେପିର ଏହି କାର୍ଯ୍ୟକାରିଣୀରେ ୪ କେନ୍ଦ୍ର ଓ କେନ୍ଦ୍ରୀୟ ନେତା ଯୋଗ ଦେଇଥିଲେ।
2019ର ଖସଡ଼ା ପ୍ରସ୍ତୁତ ହୋଇସାରିଛି। ଲୋକ ଆସ୍ଥାକୁ ପୂର୍ଣ୍ଣ ପ୍ରାପ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତନ ମନ ଧନ ଦେଇକି ତାର ପରିଶ୍ରମ ଆରମ୍ଭ କରିଛି। ଏଥିରେ ଆମକୁ ସଫଳତା ମିଳିବ।
ସରକାରୀ ଅଧିକାରୀମାନେ ତାଙ୍କର ଯାହା କର୍ତ୍ତବ୍ୟ ସେ କର୍ତ୍ତବ୍ୟ ପାଳନ କରନ୍ତୁ, ଭ୍ରଷ୍ଟାଚାର ହେବା ବନ୍ଦ କରନ୍ତୁ।